ଏବେ ବି ପାଣି ଘେରରେ ମା ଭଟ୍ଟାରିକାଙ୍କ ପୀଠ। କଟକ ଜିଲ୍ଲା ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକାଙ୍କ ପୀଠରେ ଏବେ ଜଳସ୍ତର 1 ଫୁଟ କମିଛି। ମନ୍ଦିର ସମ୍ମୁଖରେ ଥିବା ରାସ୍ତାରେ ଜଳସ୍ତର କମିଛି, ମାତ୍ର ମନ୍ଦିର ବେଢ଼ାରେ ଏବେ ବି ପାଣି ରହିଛି। ଅସ୍ଥାୟୀ ଆସ୍ଥାନରେ ପୂଜା ପାଉଛନ୍ତି ମା। ନୀତିକାନ୍ତି ସଠିକ ରୂପରେ ଚାଲିଛି। ଅଧିକ ସୂଚନା ପାଇଁ ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତଥାଗତ, ଏବେ ବି ପାଣି ଘେରରେ ରହିଛି ମା ଭଟ୍ଟାରିକାଙ୍କ ପୀଠ ଏବଂ ଅସ୍ଥାୟୀ ଆସ୍ଥାନରେ ମା ପୂଜା ପାଉଛନ୍ତି। କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
Superfast news coverage powered by Airtel. ଦେଖନ୍ତୁ ସୁନିତା, ଗତ 6 ଦିନ ଧରି ଏ ଯେଉଁ ମହାନଦୀର ଯେଉଁ ବାତ୍ୟା ଆସିଛି, ଯେଉଁ ମହାନଦୀର ଯେଉଁ ବନ୍ୟା ଆସିଛି, ମା ଭଟ୍ଟାରିକାଙ୍କୁ ବର୍ତ୍ତମାନ ସୁଦ୍ଧା ବି ବୁଡ଼େଇ
ସୁରକ୍ଷିତ ଅବସ୍ଥାରେ ମାଙ୍କ ବନ୍ୟା ଆଶ୍ରୟସ୍ଥଳୀକୁ ନେଇ ତାକୁ ପୂଜା ଅର୍ଚ୍ଚନା ଜାରି ରହିଛି। 6 ଦିନ ଧରି ଯୋଉ ଭଟ୍ଟାରିକା ମନ୍ଦିର ଏବେ ବି ପର୍ଯ୍ୟନ୍ତ ପାଣି ବୁଡ଼େଇ ରଖିଛି। ମୁଁ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି ସେ ଦେଖେଇବେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ଅଛି ଆଉ କେମିତି ଅଛି। ବର୍ତ୍ତମାନ ଆମର ଯୋଉ ଭଜନ ମଣ୍ଡପ ଅଛି, କାଲିଠାରୁ ଆଜି ପର୍ଯ୍ୟନ୍ତ ମୋଟାମୋଟି 1 ଫୁଟ ଖଣ୍ଡେ ପାଣି କମିଛି। ହେଲେ ବି ଏପର୍ଯ୍ୟନ୍ତ ମାନେ ଯୋଉ ମହାନଦୀର ଯୋଉ କରାଳ ରୂପ ଯାଇନାହିଁ। ତେଣୁ ପ୍ରଶାସନ ତରଫରୁ 144 ଜାରି ବର୍ତ୍ତମାନ ସୁଦ୍ଧା ବି ରହିଛି। ତେଣୁ ବର୍ତ୍ତମାନ ଯୋଉ ଠାକୁରଙ୍କ ମା ଭଟ୍ଟାରିକାଙ୍କ ଠାକୁରାଣୀକି ଯୋଉ ଉପରକୁ ନେଇ ରଖାଯାଇଛି, ତାର ରୀତିନୀତି ସୁରୁଖୁରୁରେ ଚାଲିଛି। ତାର ସକାଳୁ ଯୋଉ ମାର୍ଜନା ସରିଲା ପରେ ଯୋଉ ଆମର ବଲ୍ଲଭ ଭୋଗ କୁହନ୍ତୁ, ଚନ୍ଦନ ଲାଗି କୁହନ୍ତୁ, ସକାଳ ଧୂପ କୁହନ୍ତୁ, ଏସବୁ ସରିଛି। ଆମେ ଆସନ୍ତୁ ପଚାରି ବୁଝିବା, ଆମ ଗହଣରେ ଅଛନ୍ତି ତାଙ୍କର ମା ଭଟ୍ଟାରିକାଙ୍କର ମୁଖ୍ୟ ପୂଜକ ଯିଏ ଅଛନ୍ତି ଶିରୀଷ ଭାଇ। ଆସନ୍ତୁ ବୁଝିବା କଣ କହୁଛନ୍ତି, କେତେ ଦିନ ପୂଜା ପାଇବେ ବାହାରେ ଠାକୁରାଣୀ ମା। ଆଜ୍ଞା, ଆପଣ କଣ କହିବେ?
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜକୁ 6 ଦିନ ହେଲା ଜଳମଗ୍ନ ଭିତରେ ଅଛନ୍ତି।
କହିବେ।
ସେବାସୀମାନେ ଏଠି ଉପସ୍ଥିତ ହୋଇ ମାଙ୍କର ଯେଉଁ ଚଳନ୍ତି ପ୍ରତିମା, ତାଙ୍କ ଅଳଙ୍କାର ତାଙ୍କ ଆଶ୍ରୟସ୍ଥଳୀରେ ସ୍ଥାପିତ କରି ସେଠି ପୂଜା ଅର୍ଚ୍ଚନା ଚାଲୁ ରହିଛି। ମାଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ମାଙ୍କର ଯେଉଁ ରାତିରେ ଯେଉଁ ମାର୍ଜନା ହେବା କଥା, ଯେଉଁ ବଲ୍ଲଭ ଭୋଗ, ଖେଚୁଡ଼ି ଭୋଗ, କ୍ଷୀରି ଧୂପ ଯେମିତି ସୁଚାରୁ ରୂପେ ସବୁ କାର୍ଯ୍ୟ ଚାଲିଛି। ଆମର ତହସିଲ ଷ୍ଟାଫ୍ ବି ଏଠି ଉପସ୍ଥିତ ଅଛନ୍ତି, ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। ଦେଖାଯିବ ଏପର୍ଯ୍ୟନ୍ତ ମାଙ୍କ ଗମ୍ଭୀରା ଭିତରେ ବି ଆହୁରି 2 ଫୁଟ ପାଣି ଅଛି। ସମ୍ପୂର୍ଣ୍ଣ ରୂପେ ଏ ପାଣି ଛିଡ଼ିଲା ପରେ ମାଙ୍କର ପଞ୍ଚାମୃତ ହେବ। ମା ଉଠିରେ ସବୁ ଧୁଆଧୁଇ ହେଲା ପରେ ଯାଇକି ମାଙ୍କୁ ସ୍ଥାନାନ୍ତରିତ କରାଯିବ, ମାଙ୍କ ଆସ୍ଥାନକୁ ନିଆଯିବ।
ପାଣି ଛାଡ଼ିଲା ପରେ ବିଭିନ୍ନ ପ୍ରକାର ନୀତିନୀତି ଅନୁଯାୟୀ ପଞ୍ଚାମୃତ ସରିଲା ପରେ ମାଙ୍କୁ ସ୍ଥାନାନ୍ତର କରାଯିବ। ଅପରପକ୍ଷେ ମୁଁ ସୁନିତା କହିବି, ଏପର୍ଯ୍ୟନ୍ତ ବଡ଼ମ୍ବା ପ୍ରଶାସନ ତରଫରୁ 144 ଧାରା ଜାରି ରହିଛି। ବାହାର ଦର୍ଶକମାନଙ୍କୁ ଭିତରକୁ ଆଲାଉ କରାଯାଉ ନାହିଁ, କାରଣ ଏ ଯେଉଁ ନଦୀର ଯେଉଁ ପ୍ରଖର ସ୍ରୋତ ଅଛି ତାହାକୁ ପ୍ରତିହତ କରିବାର ସାହସ କାହାର ନଥିଲେ ମଧ୍ୟ, ତେଣୁ କିଛି ବି ବିଶୃଙ୍ଖଳା ପରିସ୍ଥିତି ନ ଘଟୁ ବା କିଛି ସେଇ ପାଇଁ ବଡ଼ମ୍ବା ପ୍ରଶାସନ ତରଫରୁ ପ୍ରିକସନ୍ ଦିଆଯାଇଛି। ତେଣୁ ଭଟ୍ଟାରିକାର ସମସ୍ତ
ବହୁତ ଧନ୍ୟବାଦ ଆପଣଙ୍କୁ ତଥାଗତ ସମସ୍ତ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ନରସିଂହପୁର ରିପୋର୍ଟର ମା ଭଟ୍ଟାରିକାଙ୍କ ପୀଠରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।